ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୀତା ସରେନ, ଆପଣମାନଙ୍କୁ ମୋ ସୀତା ସରେନ ମିନି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ଅଛି ଏକ ଗାଁରେ। ଗାଁରେ ପରିବେଶଟି ବେଶ ସୁନ୍ଦର। ଘରୁ କିଛି ସାମାନ ନେଇକି ସକାଳୁ ବାହାରିଥିଲି। ଖରା ପ୍ରବଳ ହେଉଥିବାରୁ ବୁଲିବା ପାଇଁ ଇଚ୍ଛା ନାହିଁ, ତଥାପି ମନ ନ ମାନିବାରୁ ଖରାରେ ହିଁ ବାହାରି ପଡ଼ୁଛି। ମଫସଲ ଗାଁ ହେଉ କି ଜଙ୍ଗଲ ଘେରା ଗାଁ, ସବୁ ଜାଗାରେ ଗରିବର ପ୍ରଭାବ ବେଶୀ। ତେଣୁ ସେହି ଜାଗାମାନଙ୍କର ଲୋକମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଘରୁ ମୁଁ ବାହାରି ଆସେ। ଆଜି ମଧ୍ୟ ମୁଁ କେନ୍ଦୁଝର ଜିଲ୍ଲାରେ ଅଛି। କେନ୍ଦୁଝର ଜିଲ୍ଲାରେ ଖଣି ଖାଦାନ ବହୁତ ରହିଛି, ହେଲେ ପାହାଡ଼ ପର୍ବତ ଘେରା ଗାଁ ସବୁରେ ରହୁଥିବା ଲୋକମାନଙ୍କ ଅବସ୍ଥା ବହୁତ ଶୋଚନୀୟ। କେହି ଯଦି ଏହି ସ୍ଥାନମାନଙ୍କୁ ବୁଲିବାକୁ ଆସନ୍ତି, ତାହେଲେ ସତ କଥାଟି ଜାଣିହେବ କି ଗରିବର ପ୍ରଭାବ ଲୋକଙ୍କୁ କେମିତି କଷ୍ଟ ଦେଉଛି ବୋଲି। ଖଣି ଖାଦାନ ଥିବା ପାଖ ଗାଁ ମାନଙ୍କରେ କିଛି ମାତ୍ରାରେ ପରିବର୍ତ୍ତନ ହୋଇଛି, ହେଲେ ମଫସଲ କି ପାହାଡ଼ିଆ ଅଞ୍ଚଳରେ ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା କୌଣସି ମୌଳିକ ସୁବିଧା ରହିଛି। ଆଜି ମୁଁ ଆସିଛି ଏକ ମା ଜଣଙ୍କୁ ଦେଖା କରିବା ପାଇଁ। ତାଙ୍କର ପୁରୁଣା ଘରଟି ଭାଙ୍ଗି ଯାଇଛି। ସରକାରଙ୍କୁ ନୂଆ ପକ୍କା ଘର ମିଳିଛି। ତାଙ୍କୁ ଲୁଗା ଖଣ୍ଡେ ଦେବି ବୋଲି କହିବାରୁ ବଡ଼ ଖୁସି ହୋଇଥିଲେ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଗରିବ ଅସହାୟମାନଙ୍କ ସାହାଯ୍ୟ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।